ଜରିମାନା। ହଁ, ଜୋର ଚିଲ୍ଲାଅ। ଚାଲ।
ରାଜକୋଷ ମୋ ବାପ ସମ୍ପତ୍ତି, ଚାଞ୍ଚି ଖାଇଲି ଯଦି ହୋଇହଲ୍ଲା କରୁଛ କାହିଁକି? ରାଜନଗର ବିଧାୟକ। ବିରୋଧୀ ଦେଲେ ସାଂଘାତିକ ବୟାନ। ବିଜେଡିର 24 ବର୍ଷର ଶାସନ ସମୟରେ ବନ୍ଦ ହୋଇପାରୁନି ପିସି କାରବାର। ବିଧାୟକଙ୍କ ନିଜ ପଞ୍ଚାୟତର ଆର୍ଆଇ ଅଫିସ ନିର୍ମାଣ ପାଇଁ ଟେଣ୍ଡର ଫିକ୍ସିଂ କରି ଲକ୍ଷ ଲକ୍ଷ ଟଙ୍କା ଚାଟି ଖାଇଯିବାର ପ୍ରମାଣ ମିଡିଆରେ ଭାଇରାଲ ହେଉଥିବା ବେଳେ ବି ସରକାର ନୀରବ କାହିଁକି? ଶେଷରେ ବାଧ୍ୟ ହୋଇ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛି ସ୍ଥାନୀୟ କଂଗ୍ରେସ। ବିଧାୟକ ହେବା ପୂର୍ବରୁ ଧାନ ଚୋରି କେସ୍ରେ ଚାଞ୍ଚି ଖାଇଯିବା ଭଳି ସଙ୍ଗୀନ ଅପରାଧ ଥିଲେ ବି ବିଧାୟକ ହେଲେ ଏବଂ ଏବେ ଭିତରକନିକା ଜମି ଦୁର୍ନୀତିରେ ସମ୍ପୃକ୍ତ ରହିବା ଘଟଣା ସାଙ୍ଗକୁ ନିଜ ଦଳୀୟ କର୍ମୀଙ୍କ ଠାରୁ ସିଧାସଳଖ ପିସି କାରବାରରେ ଚାଟି ଖାଇଯିବା ଘଟଣା ପଟ୍ଟାମୁଣ୍ଡେଇ ଡାକବଙ୍ଗଳା ଛକରେ ଆଲୋଡ଼ନ ସୃଷ୍ଟି କରିଛି। ଯାହାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଆପଣଙ୍କ ନାଁ, ପରିଚୟ?
ମୁଁ ମଳୟ କୁମାର ଦାସ, ଜିଲ୍ଲା ଓବିସି ସେଲ୍ର ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ବ୍ଲକ ଓ ନଗର କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳାଙ୍କ ତରଫରୁ ଏହାର ପ୍ରତିବାଦ କରୁଛୁ। ଏହା ଏକ ଦୁଃଖଦାୟକ ଘଟଣା ରାଜନଗର ଓ ପଟ୍ଟାମୁଣ୍ଡେଇବାସୀଙ୍କ ପାଇଁ, ଯାହାକୁ ଲୋକ ବିଶ୍ୱାସରେ ଭୋଟ ଦେଇଥିଲେ, ବିଶ୍ୱାସଘାତ କରିଛନ୍ତି ପଟ୍ଟାମୁଣ୍ଡେଇ ପ୍ରତି, ରାଜନଗର ପ୍ରତି। ମାନେ ଧାନରେ, ଜଙ୍ଗଲ ଜମିରେ, ନାରୀ କ୍ଷେତ୍ରରେ ମଧ୍ୟ ଏହା ଚାରିଆଡ଼େ ଡିଣ୍ଡିମ ବାଜୁଥିଲା। ଶେଷରେ ଆଜି ଗଣମାଧ୍ୟମରେ ପ୍ରଚାରିତ ହେଲା ଟେଣ୍ଡର ଫିକ୍ସିଂରେ। ଏକଦା କେନ୍ଦ୍ରାପଡ଼ା ଜିଲ୍ଲା ଟେଣ୍ଡର ଫିକ୍ସିଂରେ ଆଗୁଆ ଥିଲା, ମାଫିଆ ମାନେ କରୁଥିଲେ। ଏବେ ଧଳା ପୋଷାକ ପିନ୍ଧୁଥିବା ବ୍ୟକ୍ତିମାନେ, ନବୀନ ପଟ୍ଟନାୟକର ଏମଏଲଏ ବିଧାୟକମାନେ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛନ୍ତି। ଏହା ଖାଲି କଥା ନୁହେଁ, ଏ ପ୍ରମାଣିତ। ଜଲ ଜଲ କରି କାଚ ଟିଭି କାଚରେ ଦେଖୁଛି ସମସ୍ତେ, ଭାରତ ଓଡ଼ିଶାବାସୀ ଦେଖୁଛନ୍ତି କିପରି ଏକ ବିଧାୟକ ନିର୍ଦ୍ଦେଶ ଦେଉଛନ୍ତି ନିଜ ପୁତୁରାଙ୍କୁ କାମ ଦେବା ପାଇଁ। ଏହା କଥା ଯଦି ଗୋଟିଏ ପ୍ରମାଣ, ତାହେଲେ ସବୁ କାମରେ ତଦନ୍ତ ହେବା ଦରକାର। ତୁରନ୍ତ ୟାଙ୍କୁ ଦଳରୁ ବହିଷ୍କାର କରିବା ଦରକାର। ସ୍ୱଚ୍ଛ ଡିଣ୍ଡିମ ମାରୁଥିବା ନବୀନ ପଟ୍ଟନାୟକ ଆଉ 5T ସଚିବ ଏହାର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏହା ହିଁ ଆମେ ନଗର କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ଭାଇମାନଙ୍କର ଏକ ଦାବି। ଏହାକୁ ଆମେ ଦାବି କରୁଛୁ, ତୁରନ୍ତ ସରକାର ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏହାର ପ୍ରତିବାଦରେ?
ଏହାର ପ୍ରତିବାଦରେ ଆଜି ବ୍ଲକ ଓ ନଗର କଂଗ୍ରେସ ତରଫରୁ ବିଧାୟକ ପଟୁଆରରେ ଆସି ଧ୍ରୁବ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
କୁଶପୁତ୍ତଳିକା
ଏ ଆନ୍ଦୋଳନ ଚାଲିବ ସରକାର ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବେ। କଂଗ୍ରେସ ତରଫରୁ ଏହା ଏକ ଆନ୍ଦୋଳନ ଚାଲୁ ରହିବ। ଧ୍ରୁବ ସାହୁ ହାୟ ହାୟ।
ଦେବେ।
ବ୍ରଜବନ୍ଧୁ ଦାସ, ସଭାପତି, ନଗର କିଷାନ କଂଗ୍ରେସ, ପଟ୍ଟାମୁଣ୍ଡେଇ।
ଆଜି କ'ଣ ଏମିତି କରୁଛନ୍ତି? ଆପଣଙ୍କର କ'ଣ ଥିଲା ଆଜି ରାଲି?
ଗତକାଲି ଅର୍ଗସ ନ୍ୟୁଜ୍ରେ ପ୍ରକାଶ ପାଇଲା ଧ୍ରୁବ ସାହୁଙ୍କ ଟେଣ୍ଡର ଫିକ୍ସିଂ, ତାଙ୍କର ଫଟୋ ଭାଇରାଲ ହେଲା। ହେଲା ପରେ ଆଜି ରାଜନଗରର ନିର୍ବାଚନ ମଣ୍ଡଳୀର ଭୋଟର ଭାବରେ, ନାଗରିକ ଭାବରେ ଆମେ ଏ ଟେଣ୍ଡର ଫିକ୍ସିଂ ବିରୋଧ କରି, ଧ୍ରୁବ ସାହୁଙ୍କର କାର୍ଯ୍ୟକଳାପକୁ ବିରୋଧ କରି କୁଶପୁତ୍ତଳିକା ଆଜି ଦାହ ହେଉଛି ଡାକବଙ୍ଗଳା ଛକରେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଧ୍ରୁବ ସାହୁ ବିଧାୟକ ହେବା ପୂର୍ବରୁ ଧାନ ଚୋରିରେ ସମ୍ପୃକ୍ତ ଥିଲେ ଏବଂ ଏବେ ବିଧାୟକ ହେବା ପରେ ଭିତରକନିକା ଜମି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ସବୁ କୃଷି କାରବାରରେ ସମ୍ପୃକ୍ତ। ଆଜି ତାର ଚାକ୍ଷୁଷ ପ୍ରମାଣ ଅର୍ଗସ ଟିଭି ଲୋକଲୋଚନକୁ ଆଣିଛି, ଯାହାଫଳରେ ଆମେ ରାଜନଗର ନିର୍ବାଚନ ମଣ୍ଡଳୀର ଭୋଟର ଭାବରେ ଆମର ମୁଣ୍ଡ ତଳକୁ ନଉଛି ଏଭଳି କଳଙ୍କିତ ଲୋକକୁ ବିଧାୟକ ଭାବରେ ପାଇ। ତେଣୁ ଆମେ ଆଜି କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଏଭଳି କଳଙ୍କିତ ବ୍ୟକ୍ତିକି ତୁରନ୍ତ ବହିଷ୍କାର କରି ତାଙ୍କର ଟେଣ୍ଡର ଫିକ୍ସିଂ ତଦନ୍ତ କରିବେ ଏବଂ ତାଙ୍କର ଯେଉଁ 5 ବର୍ଷର ଆୟ ବ୍ୟୟକୁ ରାଜ୍ୟ ସରକାର ଇଡି ମାଧ୍ୟମରେ ହେଉ, ଭିଜିଲାନ୍ସ ମାଧ୍ୟମରେ ହେଉ, ତୁରନ୍ତ ତାକୁ ତଦନ୍ତ କରି ତାଙ୍କୁ ଗିରଫ କରିବା ପାଇଁ ଆମେ ଆଜି ସାଧାରଣରେ ଦାବି ରଖୁଛୁ।